ଆଇପିଏଲ୍ର ମେଗା ଅକ୍ସନର ଦ୍ୱିତୀୟ ଦିନରେ ବିକ୍ରି ହୋଇଛନ୍ତି ଅଧିନାୟକ ୟଶ ଧୁଲ। ରବିବାର ଦ୍ୱିତୀୟ ଦିନର ନିଲାମୀରେ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା ୟଶ ଧୁଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ କିଣି ନେଇଛି। ୟଶଙ୍କୁ କିଣିବା ପାଇଁ ଉଭୟ ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ଲଢ଼େଇ ହୋଇଥିଲା। ତେବେ ଦିଲ୍ଲୀ କ୍ୟାପିଟାଲ୍ସ 50 ଲକ୍ଷ ଟଙ୍କାରେ ୟଶ ଧୁଲଙ୍କୁ କିଣିନେଲା। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଜଣେ 19 ବର୍ଷର ଯୁବ ଖେଳାଳି ଏନ୍ ତିଲକ ବର୍ମାଙ୍କୁ ପୁଣି 1 କୋଟି 70 ହଜାର ଟଙ୍କାରେ କିଣିନେଇଛି। ପ୍ରଥମ ଦିନର ଅକ୍ସନରେ ଭାରତୀୟ ଖେଳାଳିଙ୍କ ଦବଦବା ରହିଥିବା ବେଳେ ଦ୍ୱିତୀୟ ଦିନରେ ସବୁଠାରୁ ଦାମୀ ଖେଳାଳି ରହିଥିଲେ ଲିଆମ୍ ଲିଭିଙ୍ଗଷ୍ଟୋନ୍। ତାଙ୍କୁ 11 କୋଟି 50 ହଜାର ଟଙ୍କାରେ କିଣିଥିଲା ପଞ୍ଜାବ କିଙ୍ଗସ୍। ଆହୁରି ପୁଣି ଇଶାନ କିଷାନଙ୍କୁ ଅନେକ ଦଳ ନେବାକୁ ଚାହୁଁଥିବା ବେଳେ ସବୁଠାରୁ ଦାମୀ ଖେଳାଳି ଭାବେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କିଣିନେଇଛି। ମୁମ୍ବାଇ ଇଣ୍ଡିଆନ୍ସ 15 କୋଟିରୁ ଅଧିକ ଟଙ୍କା ଦେଇ ଇଶାନଙ୍କୁ କିଣିଛି। ତେବେ ଦାମୀ ଖେଳାଳି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ଦୀପକ ଚହର। ତେବେ ଦୀପକଙ୍କୁ 14 କୋଟି ଟଙ୍କାରେ କିଣି ନିଜ ଦଳକୁ ଫେରାଇ ଆଣିଛି ଚେନ୍ନାଇ Super Kings. Bureau report, Odisha Bhaskar.